ଦୀର୍ଘ 4 ଘଣ୍ଟାର ଅକ୍ଳାନ୍ତ ଉଦ୍ୟମ ପରେ ମାରୁତି ଶୋରୁମ୍ରେ ଅଗ୍ନିକାଣ୍ଡ ଆୟତ୍ତ ହୋଇଛି। ଆଜି କଟକ ଭୁବନେଶ୍ୱର ରାସ୍ତାର ଭାଣପୁରଠାରେ ଥିବା ସ୍କାଏ ଅଟୋମୋବାଇଲରେ ନିଆଁ ଲାଗିଯାଇଥିଲା। କଟକ ଭୁବନେଶ୍ୱରରୁ 7ଟି ଦମକଳ ସହାୟତାରେ ନିଆଁକୁ କିଛି ଘଣ୍ଟା ପରେ ଆୟତ୍ତ କରାଯାଇଥିଲା। ସକାଳ 6ଟାରେ ନିଆଁ ଲାଗିଥିବା ଜଣାପଡ଼ିଲା ପରେ ଦମକଳକୁ ଖବର ଦିଆଯାଇଥିଲା। ହେଲେ ଦମକଳ ପହଞ୍ଚିବା ବେଳକୁ ନିଆଁ ହୁତୁହୁତୁ ହୋଇ ଜଳୁଥିଲା। ଶୋରୁମ୍ରେ ଥିବା ଲୁବ୍ରିକାଣ୍ଟ ଏବଂ ସ୍କ୍ରାପ୍ରେ ନିଆଁ ଧରିଯାଇଥିଲା। ମୁଖ୍ୟ ଅଗ୍ନିଶମ ଅଧିକାରୀଙ୍କ ସୂଚନା ଅନୁଯାୟୀ ଶୋରୁମ୍ରେ ଥିବା ସ୍କ୍ରାପ୍, ଫାଇଲ୍ ଆଦି ଜଳିଯାଇଥିଲେ ମଧ୍ୟ କୌଣସି ଗାଡ଼ିରେ ନିଆଁ ଲାଗିନି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲେ ହେଁ ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି।
ଖବର ପାଇବା ପରେ ଆମର ସବୁ ବ୍ରିଗେଡକୁ ସବୁ ମୋବିଲାଇଜ୍ କରାଯାଇଥିଲା, ଯେଉଁ ନିୟରେଷ୍ଟ ଫାୟାର ଷ୍ଟେସନର ବ୍ରିଗେଡକୁ ସବୁ ମୋବିଲାଇଜ୍ କରାଯାଇଥିଲା। ତାପରେ ପରେ ଆମର ଫାୟାର ଅଫିସର ଯିଏ ସେଣ୍ଟ୍ରାଲ ଲାଇନ୍ ସିଏ ପହଞ୍ଚିଲେ। ତାପରେ ମୁଁ ଆସିକି ବି ପହଞ୍ଚିଥିଲି। ସ୍ମୋକ୍, ପ୍ରବଳ ସ୍ମୋକ୍ ହେଉଥିଲା, ତେଣୁ ଅକ୍ଳାନ୍ତ ପରିଶ୍ରମ କରି ସେମାନେ ବର୍ତ୍ତମାନ ଏହାକୁ କମ୍ପ୍ଲିଟଲି ଲିଭେଇ ଦେଇଛନ୍ତି। ଆମର 7ଟା ଗାଡ଼ି ଆସିଥିଲା ଏବଂ ତା ସହିତ BSF team ବି ଆସିଥିଲେ। ଆପଣ ଷ୍ଟ୍ରାଇକିଂ ଫୋର୍ସ ଜଣେ ସ୍ପେଶାଲ ଟିମ୍ ଅଛି, ସେମାନେ ବି ଆସିଥିଲେ। ଆଉ ତା ସହିତ ଆମେ ସ୍ମୋକ୍ ଆପଣ ଦେଖିଥିଲେ, ସ୍ମୋକ୍ ଗୁଡ଼ାକ ଆମେ କୌଣସି ମତେ ଇଏ କରିପାରିଲାନି, ବାହାରି ପାରିଲାନି। ତେଣୁ ସ୍ମୋକ୍ ଯେଉଁ ଏକ୍ଜଷ୍ଟର ବା ବ୍ଲୋୟର ଲାଗିକରି ଆପଣ ସ୍ମୋକ୍ ଗୁଡ଼ାକ ବାହାର କରିଦେଲୁ। ଯେ ଲୁବ୍ରିକାଣ୍ଟ ଗୋଡାଉନରେ ଲାଗିଥିଲା। ତାପରେ ତାଙ୍କର ଯେଉଁ ଗୋଟେ ହେଉଛି ଯେଉଁ ସ୍କ୍ରାପ୍ ଗୁଡ଼ାକ ରଖିଥିଲେ, ସେଇ ସ୍କ୍ରାପ୍ ଗୋଡାଉନରେ ଲାଗିଥିଲା, ଇଏ ଫାର୍ଷ୍ଟ ଫ୍ଲୋରରେ ସ୍କ୍ରାପ୍ ଗୁଡ଼ା ରଖିଥିଲେ। ଆଉ ବାକି ତାଙ୍କର ଯେଉଁ ଫାଇଲ୍ ରେକର୍ଡ଼ସ୍ ଏଇ ଯେଉଁ ସିଷ୍ଟମ୍ ଗୁଡ଼ା ଥିଲା ସେଗୁଡ଼ାକ ନେଲେ। କୌଣସି ଗାଡ଼ି କ୍ଷତି ହେଇନି, ଭାଗ୍ୟ ନିଶ୍ଚିତ ଭାବେ ଭଲ।